Hello friends, good morning. Vaishnavi ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ରେସିପି। ଆଉ ଛୋଟିଆ ରେସିପି ହେଲେ ବି ସେ ବହୁତ ମାନେ ଟେଷ୍ଟି ଲାଗେ ଆଉ ବହୁତ ବଢ଼ିଆ ବି ଲାଗେ। ରେସିପିର ନାଁ ହେଉଛି ଚିଙ୍ଗୁଡ଼ି କୋହ୍ଲାପୁରୀ। ତ ଆପଣ ଦେଖନ୍ତୁ ଚିଙ୍ଗୁଡ଼ି କୋହ୍ଲାପୁରୀ କେମିତି କ'ଣ ହେଉଛି, ମୁଁ କେମିତି ବନାଉଛି, ଆଉ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କହିବେ କେମିତି କ'ଣ ଲାଗିଲା। ତ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ କଥା କହୁଛି କି ୱାଇଟିର ପ୍ରୋବ୍ଲେମ୍ ଏବେ କିଛି ଦିନ ହେଲା ବେଶୀ ଚାଲିଛି। ତ ଆପଣମାନେ ମୋ ଭିଡ଼ିଓକୁ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ। ଯଦି ବି ଆପଣଙ୍କ ପାଖରେ ଟାଇମ୍ ନଥିବ ତ ଆପଣ ପ୍ଲେ ଅନ୍ କରିକି ଛାଡ଼ି ଦିଅନ୍ତୁ। ତ ଦେଖନ୍ତୁ, ଆପଣ ତାପରେ ଯେଉଁ କମେଣ୍ଟ ଦେବେ ସେଇଟା କିଛି ବି କେବେ ବି ସ୍ପାମ୍ ହେବନି। ତ ଆଜି ଏଇଟା ଥିଲା ୱାଇଟିର ଟିପ୍ସ। ତ ଆପଣମାନେ ନିଶ୍ଚୟ ଏଇ ରୁଲ୍କୁ ଫଲୋ କରନ୍ତୁ। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କୁ ଅସଂଖ୍ୟ ଧନ୍ୟବାଦ ମୋତେ ସପୋର୍ଟ କରିଥିବାରୁ। ତ ଚାଲନ୍ତୁ ଏବେ କିଚେନକୁ ଯିବା।
ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ ମୁଁ ଆଳୁ ଭାଜୁଛି ଆଉ ଚିଙ୍ଗୁଡ଼ିରେ ଆଳୁ ପକାଇବି। ତ ଆଳୁ ଆମକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ପକାଇଛି। ଆପଣଙ୍କୁ ଯଦି ଆଳୁ ଦରକାର ନାହିଁ, ଆପଣ ସ୍କିପ୍ କରିପାରିବେ। ଏଠି ପୁଣି ଦେଖନ୍ତୁ ଆଳୁ ଭଜା ହେଇଯାଇଛି ଆଉ ମୁଁ ଏବେ ଆଳୁକୁ ବାହାର କରିଦେଉଛି। ଆଉ ଦେଖନ୍ତୁ, ସେଇ କଢ଼େଇରେ ହିଁ ମୁଁ ସୋରିଷ ତେଲ 2 ଚାମଚ ନେଇଛି। ଆଉ ସେଇ ଚିଙ୍ଗୁଡ଼ିକୁ ମୁଁ ହଳଦୀ ଆଉ ଲୁଣ ଗୋଳେଇକି ରଖିଥିଲି, ତ ସେଇଟାକୁ ଏବେ ଭାଜି ଦେଉଛି। ଦେଖନ୍ତୁ, ଚିଙ୍ଗୁଡ଼ିକୁ ଟିକେ ଭଲ ଭାବରେ ଏପଟ ସେପଟ କରିକି ତାକୁ ଭାଜିଦେବା। ଆଉ ଏଠି ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଭଜା ହେଇଗଲାଣି, ତ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ମସଲା ପାଇଁ ପ୍ରିପେୟାର କରିବା। ଏଠି ଦେଖନ୍ତୁ, ମସଲା ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଗୋଟେ ଚାମଚ, ଆଉ ଗରମ ମସଲା, ଅଦା, ରସୁଣ, ପିଆଜ ଆଉ ଟମାଟୋ ଆଉ ଗୋଟା ଗରମ ମସଲା ନେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆମେ ସବୁ। ଆଉ ସେଇ କଡ଼େଇରେ ଦେଖନ୍ତୁ, ଯେଉଁ କଡ଼େଇରେ ଚିଙ୍ଗୁଡ଼ି ଆଳୁ ଭାଜିଥିଲି ତାକୁ ବାହାର କରିଦେଇଛି। ଆଉ ଏବେ ସେଥିରେ ସୋରିଷ ତେଲ ଦେଇଦେଲି 2 ଚାମଚ, ବଡ଼ ଚାମଚ। ଆଉ ସେଥିରେ ଟିକେ ଦେଇଦେବି ଜିରା। ତେଲ ଗରମ ହେଇଗଲେ ଦେବା। ତ ଏବେ ଆମର ତେଲ ଗରମ ହେଇଗଲାଣି ଆଉ ମୁଁ ସେଇଥିରେ ଟିକେ ଜିରା ଦେଇଦେଇଛି ଆଉ ଟିକେ ଶୁଖା ଲଙ୍କା ଗୋଟେ ଦେଇଛି। ଆଉ ଏଇ ଦେଖନ୍ତୁ, ଏଇ ଯେଉଁ ମସଲା ଆପଣଙ୍କୁ ଦେଖେଇଥିଲି, ସେଇଟା ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ମୁଁ। ତ ଏବେ ସେଇ ମସଲାକୁ ସେଇଥିରେ ଦେଇଦେବା। ଦେଖନ୍ତୁ, ତେଲ ପୁରା ଗରମ ଅଛି, ମସଲାଟା ଗଲା କେମିତି ଧୂଆଁ ବାହାରିଲା। ଆଉ ଏବେ ମୁଁ ସେଇ ମସଲାଟା ସେଇଥିରେ ଦେଇଦେଲି କଢ଼େଇରେ। ଆଉ ସେଇଥିରେ ଟିକେ ହଳଦୀ ଦେଇଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେବି। ତ ଏବେ ମୁଁ ଦେଇଦେଲି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ତ ଏବେ ତାକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇଦେବା। ମସଲାକୁ ଆମେ 3ରୁ 4 ମିନିଟ୍ ଭଲ ଭାବରେ ହାଇ ଫ୍ଲେମ୍ରେ ଟିକେ ଭାଜିବା। ଅଦା, ରସୁଣ, ପିଆଜ ଯେଉଁ ଆମେ ଦେଇଥିଲେ, ସେଇଟା ତା'ର ଯେଉଁ କଞ୍ଚାପଣଟା ପଳେଇବ ହାଇ ଫ୍ଲେମ୍ରେ ଭାଜିଲେ। ଆଉ ଏଇଠି ଦେଖନ୍ତୁ, ମୁଁ ଟମାଟୋ ତ ଗୋଟେ ବାଟିଥିଲି, ଆଉ ଗୋଟେ ଟମାଟୋ ତାକୁ କାଟିକି ଦେଉଛି। ମସଲାରେ ଝୋଳଟା ଟିକେ ଟେଷ୍ଟି ବି ଲାଗିବ, ଟିକେ ଖଟା ଅଂଶଟା ଅଧିକା ରହିଲେ। ଆଉ ଏଇଠି ଦେଖନ୍ତୁ, ଟମାଟୋ ଦେଇକି ତାକୁ ଗ୍ୟାସ୍ ସିମ୍ କରିକି ମୁଁ ଘୋଡ଼େଇ ଦେଲି 5 ମିନିଟ୍। ଆଉ 5 ମିନିଟ୍ ପରେ ଦେଖନ୍ତୁ, ମସଲା ହେଇ ଆସିଲାଣି। କେତେ ସୁନ୍ଦର ଦେଖାଯାଉଛି ନା? କଲର୍ ବହୁତ ବଢ଼ିଆ ଦେଖାଯାଉଛି ନା? ଫ୍ରେଣ୍ଡସ୍, ଯେଉଁମାନେ ମୋ ସହିତ ଯୋଡ଼ି ହେଇକି ରହିଛନ୍ତି ସେମାନଙ୍କୁ ବହୁତ ଧନ୍ୟବାଦ। ଏମିତି ମୋତେ ସପୋର୍ଟ କରିଥାନ୍ତୁ ଆଉ ମୁଁ ନିଶ୍ଚୟ ଆଗକୁ ବଢ଼ିବି।
ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କୁ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତ ଆପଣଙ୍କ ପାଖକୁ ନୋଟିସ୍ ମିଳିଯିବ। ଆଉ ଏଇଠି ଦେଖନ୍ତୁ, ମୋର ମସଲା ହେଇଯାଇଛି। ଆଉ ଏବେ ମୁଁ ଚିଙ୍ଗୁଡ଼ି ଯେଉଁ ଭାଜିକି ରଖିଥିଲି, ସେଇ ଚିଙ୍ଗୁଡ଼ି ଏବେ ମୁଁ ଦେଇଦେଇଛି। ତାକୁ ମସଲା ସହିତ ଆମେ ଟିକେ ଭଲ ଭାବରେ ଭାଜିବା। ଆଉ ଲୁଣ ତ ମୁଁ ଆଗରୁ ଦେଇଦେଇଛି ମସଲାରେ, ସେଥିପାଇଁ ମୋତେ ଏବେ ଆଉ ଦରକାର ପଡ଼ୁନି। ତ ଆପଣଙ୍କୁ ଯଦି ଦରକାର ପଡ଼ିବ, ଆପଣ ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଅଲରେଡ଼ି ମସଲା ସହିତ ପୁରା ମିଶିଗଲାଣି। ଆଉ ତାକୁ ବି ଭଲ ଭାବରେ ଆମେ ଟିକେ ଭାଜିବା, ମସଲା ସହିତ ଯେମିତି ପୁରା ମିକ୍ସ ହେଇଯିବ ଚିଙ୍ଗୁଡ଼ିଟା। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ ଏଇ ଚିଙ୍ଗୁଡ଼ି କୋଲାପରିଟା, ବହୁତ ଟେଷ୍ଟି ଲାଗୁଛି। ଆଉ ଏଇଟା ମୁଁ ନିଜ ଓନ୍ ମାନେ ଆଇଡ଼ିଆରେ ବନେଇଛି। ତ ଏଇଟା ବନେଇଲା ପରେ, ଖାଇଲା ପରେ ମୋତେ ବହୁତ ଟେଷ୍ଟି ଲାଗିଲା। ଆଉ ଏଇଠି ଦେଖନ୍ତୁ, ମୁଁ ନଡ଼ିଆ ରସ ଦେଇଦେଇଛି ଚିଙ୍ଗୁଡ଼ିରେ। ଏଇ ଯେଉଁ ନଡ଼ିଆ ରସଟା ନା, ଏଇଟା ହିଁ ୟୁନିକ୍ କରୁଛି ତରକାରୀର, ଆଉ ତା ଟେଷ୍ଟଟା ବହୁତ ଟେଷ୍ଟି ଲାଗିଛି। ମୁଁ ବି ନିଜେ ଭାବିନଥିଲି କି ଏତେ ବଢ଼ିଆ ଟେଷ୍ଟ ଲାଗିବ ବୋଲି, କିନ୍ତୁ ଯେତେବେଳେ ମୁଁ ଟେଷ୍ଟ କଲି, ଖାଇଲି, ସେତେବେଳେ ମାନେ ମୁଁ ଇମାଜିନ୍ କରିପାରିଲିନି ଏତେ ବଢ଼ିଆ ଟେଷ୍ଟ ହେଇଥିଲା। ତ ଆପଣମାନେ ନିଶ୍ଚୟ ଏଇଟା ଘରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏବେ ମୁଁ ନଡ଼ିଆ ରସ ଦେଇଦେଇକି ତାକୁ ବି ଭଲ ଭାବରେ ନଡ଼ିଆ ରସ, ମସଲା ଆଉ ଚିଙ୍ଗୁଡ଼ି ପୁରା ଭାବରେ ମିଶାଇଦେଲି। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି, ତେଲ ବି ଛାଡ଼ି ଆସିଲାଣି ମସଲାରୁ। ତ ଏବେ ଆମେ ସେଇଥିରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଆଉ ଟିକେ ଭଲ ଭାବରେ ଭାଜି ଦେଉଛି। ଚିଙ୍ଗୁଡ଼ି, ମସଲା ଆଉ ନଡ଼ିଆ ରସ ଯେମିତି ଭଲ ଭାବରେ ହେଇଯିବ। ତ ଦେଖନ୍ତୁ, ମୋର ହେଇଗଲାଣି ମସଲା, ଆଉ ଏବେ ମୁଁ ସେଇଥିରେ ପାଣି ଦେଇଦେଲି। ତ ମୋତେ ଯେତିକି ଗ୍ରେଭି ଦରକାର, ମୁଁ ସେଇ ଅନୁସାରେ ପାଣି ଦେଇଛି। ତ ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ପାଣି ଦେଲା ପରେ ଆମେ ତାକୁ ହାଇ ଫ୍ଲେମ୍ରେ ଟିକେ ବସେଇବା 2-3 ମିନିଟ୍। ପାଣିଟା ଯେଉଁ ପାଣିର ସେଟା କଞ୍ଚାପଣଟା ବାହାରିଯିବ। ତାପରେ ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ ରଖିକି ତାକୁ ଘୋଡ଼େଇ ଦେବା। ଆଉ 5 ମିନିଟ୍ ପରେ ଦେଖନ୍ତୁ, ଚିଙ୍ଗୁଡ଼ି କୋହ୍ଲାପରି କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ହେଇଛି ଆଉ ଟେଷ୍ଟ ବି ତା'ର ବହୁତ ବଢ଼ିଆ ହେଇଥିଲା। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ମୋତେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଚାହୁଁଛନ୍ତି ମୋ ଭିଡ଼ିଓରେ ତାଙ୍କ ରେସିପି ସେୟାର କରିବା ପାଇଁ, ମୋତେ ପିକ୍ ଦେଲେ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ମୋର ଏଇଠି ରେଡ଼ି ହେଇଛି। ମୁଁ ଏବେ ଧନିଆ ପତ୍ର କାଟିକି ରଖିଥିଲି, ଆଉ ସେ ଧନିଆ ପତ୍ର ମୁଁ ଏବେ ସେଥିରେ ଭଲ ଭାବରେ ଦେଇଦେଲି, ସଜେଇଦେଲି। ଧନିଆ ପତ୍ର ସଜେଇବାକୁ ମୋତେ ବହୁତ ବଢ଼ିଆ ଲାଗେ, ଆଉ ତା ଟେଷ୍ଟ ତ ମୋତେ ମାନେ ଆଉ କ'ଣ କହିବି, ତା ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗେ। ତ ଦେଖିପାରୁଥିବେ ଆପଣ, ଚିଙ୍ଗୁଡ଼ି କୋହ୍ଲାପୁରୀ କେତେ ସୁନ୍ଦର ହେଇଛି। ଆଉ ଦେଖିଲେ ତ ଆପଣ ଜାଣିପାରିବେନି। ଆପଣ ଘରେ ବନାନ୍ତୁ ଆଉ ତା ଟେଷ୍ଟ କରନ୍ତୁ, ନିଶ୍ଚୟ ଆପଣ କହିବେ କି ବହୁତ ବଢ଼ିଆ ହେଇଥିଲା।
ତ ଫ୍ରେଣ୍ଡସ୍, ଦେଖିଲେ ଚିଙ୍ଗୁଡ଼ି କୋହ୍ଲାପୁରୀ କେମିତି ହେଲା, ମୁଁ କେମିତି ବନେଇଲି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ରେସିପି ସହିତ। ତ ବାଏ।